ମୁଁ କରିବା କ'ଣ? କିଛି ନାହିଁ, କ'ଣ କରିବି? ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇବାସ। ସାଙ୍ଗମାନେ, ଆଜି ଦେଖନ୍ତୁ ପାଗ କେମିତି କରିଛି। ଏମିତିଆ ପାଗ କରୁଛି। ଗଛରେ ଦେଖନ୍ତୁ କେତେ ସାରା ଫୁଲ, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ ଫୁଲ ଗୁଡ଼ା ନଷ୍ଟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 2-3 ଦିନ ହେଲାଣି ବ୍ଲଗ୍ ମୁଁ କରିନି, କାରଣ ବହୁତ ସାରା କଣ୍ଟେଣ୍ଟ ରହିଯାଇଛି ଆଉ ମୁଁ ତାକୁ ପୋଷ୍ଟ ବି କରିପାରିନି ମାନେ ଠିକ୍ ସମୟରେ। ସେଥିପାଇଁ ମୁଁ କହିଲି ନାଇଁ, ଆଉ ବ୍ଲଗ୍ ବନେଇବାନି। ଆ ଭିତରେ ମୋ ନଣନ୍ଦ ବି ପଳେଇଲେଣି, ଶୁକ୍ରବାର ଦିନ ପଳେଇଲେ। ଆଉ ହଠାତ୍ କିନା ମାନେ ତାଙ୍କ ପୁଅ କାନ୍ଦିଲା ଏତେ ଜୋରେ, ମାନେ ରାତିରେ ତା ବାବା ଆସିଥିଲେ, ସେ କାନ୍ଦିଲା, କହିଲା ମୁଁ ଯିବି ଆଜି, ଯିବି ମାନେ କାନ୍ଦିଲା। ମାନେ ଆମେ ତାଙ୍କୁ କହୁଥିଲୁ ରବିବାର ଦିନ ଯିବା ପାଇଁ, ତ ସିଏ 2 ଦିନ ଆଉ ରହିଥାନ୍ତେ, ଯାଇଥାନ୍ତେ। ଦେଖିଲା ବେଳକୁ କାନ୍ଦିଲା, ତା ଦେହ ବି ଟିକେ ଅସୁସ୍ଥ ଥିଲା, ସେଥିପାଇଁ ସିଏ ପଳେଇଲା। ଆଉ ନହେଲେ ଆଉ 2 ଦିନ ରହିକି ଯାଇଥାନ୍ତେ। ଆଉ ମୁଁ ତା ଭିତରେ ଜମା ବି ଭିଡ଼ିଓ କରିନି, କାରଣ ତ କହିଲି କାରଣ କ'ଣ, ବହୁତ ସାରା କଣ୍ଟେଣ୍ଟ ରହିଯାଇଛି ଆଉ ମୋର ମେମୋରି ବି ଫୁଲ୍ ହେଇଯାଉଛି, କିନ୍ତୁ ଦେଖିଲା ବେଳକୁ ମୁଁ ପୋଷ୍ଟ କରିପାରୁନି। ଆଉ ଆଜି ମୁଁ ଯାଉଛି ରୋଷେଇବାସ କରିବି ବୋଲି। ଆଉ ସକାଳୁ ଉଠିକି ଏପର୍ଯ୍ୟନ୍ତ ଖାଇନି, ବସିକି ବସିକି ମାନେ କ'ଣ ମାନେ ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଦେଖିଲା ବେଳକୁ ଟାଇମ୍ ହେଇଗଲା। ମୁଁ କହିଲି ଯାଉଛି ରୋଷେଇ କରିସାରେ, ତାପରେ ଆଜିର ଭିଡ଼ିଓଟା ଯାଉଛି କରିବି। କରିସାରିଲା ପରେ ତାପରେ ପୁଣି କଣ୍ଟେଣ୍ଟ ମାନେ ରେଡ଼ି କରିକି, ମାନେ ଏଡ଼ିଟିଂ କରିକି ତାକୁ ପୁଣି ପୋଷ୍ଟ କରିବି। ତ ଏମିତି ସମୟ ହେଉନି ଭିଡ଼ିଓ କରିବା ପାଇଁ, ଆଉ ବେଶୀ ଟାଇମ୍ ବି ମୁଁ ଦେଇପାରୁନି। ତ ଏମିତି କଥା। ଆଉ ଇସୁ ପୁରା ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ଚାଲିଗଲାଣି, ଡବା ଡୁବି କ'ଣ ନେଇକିରି ପଳେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ। ଆଉ ଇସୁ ସବୁଦିନ ଗାଧେଇକି ପଳାଉଛି ସକାଳୁ ସକାଳୁ। ଆଉ ମୁଁ ତାକୁ ଏବେ ବି ମାନେ ଗାଧୁଆ ପାଧୁଆ ରଖୁନି, ସକାଳୁ ଗାଧେଇକି ତାକୁ ପଠେଇ ଦେଉଛି ସ୍କୁଲକୁ। ଆଉ ଆଜି ତାଙ୍କର ବହିପତ୍ର ତ ସବୁ ମିଳିଯାଇଛି ସ୍କୁଲରେ, ଆଉ ରୁଟିନ୍ ବି ଆଜି ଦେଇଦେଇଛନ୍ତି କାଲିଠାରୁ। ଆଜି ମାନେ ସବୁ ଯାକ ବହି ପୂରେଇକି ନେଇକି ଯାଇଥିଲା। କହିଲା, ମାମା, ତୁ ମୋତେ ସବୁ ଯାକ ବହି ଦେ, ନେଇକି ଯାଇଥିଲା। ତ କାଲିଠାରୁ ରୁଟିନ୍ ହିସାବରେ ବହି ନେଇକି ଯିବ, ଏମିତି କଥା। ଆଉ ଆଜି ହେବ ଟିକେ କ'ଣ ଛେନା ଆଣିଛନ୍ତି, ଛେନା ତରକାରୀ। ଛେନାଟାକୁ କ'ଣ କରିଛନ୍ତି, ଫ୍ରିଜର ଭିତରେ ରଖିଦେଇଥିଲେ, ସେ ପୁରା ପନିର ଭଳିଆ ହେଇଯାଇଛି। ତ ଦେଖେ, ମୁଁ ତାକୁ କାଢ଼ିକି ରଖିଦେଇଥିଲି ବାହାରେ, ମାନେ ଆଇସ୍ ହେଇଯାଇଥିଲା। ଦେଖେ ତାପରେ ଛେନା।
ତାକୁ ରଖ ମୋର ତା ଦେହରେ ନାଗିବୁନି।
ଦେଖନ୍ତୁ ଛେନାଟା ନାଇଁ ମ, ସେ ଆଇସ୍ ହେଇଯାଇଛି ବୋଲି ଟାଣ ହେଇଯାଇଛି। ଆଇସ୍ ହେଇଯାଇଛି, ଟାଣ ହେଇଯାଇଛି, ଟିକେ ନରମ, ମାନେ ଆଇସ୍ ଭାଙ୍ଗିଗଲେ ସେଟା ନରମ ହେଇଯିବ। ଛେନା ତରକାରୀ ଆଜି କରିବି। ତ ଚାଲନ୍ତୁ ସାଙ୍ଗମାନେ, ଆଗ ମୁଁ ଡାଲି ଫାଲି ଯୋଉ କରିସାରେ, ତାପରେ କରିବି। ତ ସାଙ୍ଗମାନେ ଚାଲନ୍ତୁ, ଆଗ ଭାତ ତ ବସିଯାଇଛି, ଡାଲିଟା ଆଗ ବସେଇ ଦିଏ, ତାପରେ ଡାଲି କରିସାରିଲା ପରେ ଛେନା ତରକାରୀଟା କରିବି। ଚାଲନ୍ତୁ, ଏକା ସାଙ୍ଗରେ ଛୁଙ୍କ କରି ସାଙ୍ଗମାନେ ବସେଇଦେଲି ଡାଲି। ଦେବା ଲୁଣ ଆଉ ସାର୍ ଆମର ଏଇଠି ପନିର କଲେ, ଏଇ ଯେଉଁ ଛେନା ଚକଟିବେ, ଅଳ୍ପ ଟିକେ ଦେଇକି ମଇଦା ଛେନା ଚକଟି ଦେବେ। ମୋର ତ ମସଲାଟା ଖାଲି ବାଟି ଆଣିବି। ତ ସାଙ୍ଗମାନେ, ଆ ଦେହରେ ଅଳ୍ପ ମଇଦା ପକାଇବାକୁ ଚକଟିକି ଆମେ ଏମିତି ଘୋଡ଼େଇକି ସମୟ ରଖିଦେବା ଭଲ ଫୁଲିବା ପାଇଁ। ତାପରେ ଆମେ ବନେଇବା। ଆଉ ମସଲାଟା ବି ମୁଁ ରେଡ଼ି କରି ନେଇଯାଇଛି। ପୁରା ତେଲଟା ଗରମ ହେଇଯାଇଛି, ତାପରେ ଟିକେ ଥଣ୍ଡାକୁ ଆସିବ। ତାପରେ ସେଇଠୁ ଏ ଗୁଲି ଗୁଡ଼ାକ କର, ଟିକେ ବଡ଼ ସାଇଜ୍ କର।
ନା, ଏଇଟା ହଉଛି ବେଷ୍ଟ ସାଇଜ। ତାକୁ ଟିକେ ଆଉ ଟିକେ ତେଲ ଦିଅ, ସେ ସାଇଜ ଟିକେ ଫୁଲିବ। ଦୟାକରି ତାକୁ ତେଲ ଟିକେ ଦିଅ।
ଆଉ ତେଲ ଦେବି?
ତେଲ ଟିକେ ଦିଅ। ତେଲ ଦେଲେ ସେ ଫୁଲିବ। ତାକୁ ଫୁଲିବା ପାଇଁ ଟିକେ ତଳେ ନ ଦେଲେ, ଉପରେ ଟିକେ ଭାସିବାକୁ ତାକୁ ଛାଡ଼ ଟିକେ।
ବାହାରିଗଲା ଆମର ଗୋଲାପ ଜାମୁନ। ତ ସାଙ୍ଗମାନେ, ଆଳୁ ଆଉ ସେଟାକୁ ଛଣାଛଣି କରି ରଖିଥିଲୁ। ସେ ଛାଣିବା ବହୁତ ଟାଇମ୍ ହେଲାଣି, ଘଣ୍ଟାଟା ଉପରେ ଲାଗିଲା ଟାଇମ୍ ଛଣାଛଣି କରିବାକୁ, ମାନେ ସେଇ ଛେନା ଗୁଡ଼ାକ, କାରଣ ଅଧିକ ଆଞ୍ଚ ହେଲା ବେଳକୁ ଖରାପ ହେଇଯାଉଛି। ଆଉ ଏଇଟା ଛଣାଛଣି କରି ଏବେ ଟାଇମ୍ ଓଭର ଟାଇମ୍ ହେଇଗଲାଣି ରୋଷେଇ। ବର୍ଷା ଅସରାଏ ବି ହେଇଗଲାଣି, ଆ ଭିତରେ ପ୍ରବଳ ବର୍ଷା। ତ ଚାଲନ୍ତୁ, ମୁଁ ଖାଲି ତରକାରୀଟା ବନେଇ ଦେଇକିରି ଆପଣମାନଙ୍କ ସହିତ କଥା ହେଉଛି।
ରନ୍ଧନ ବର୍ତ୍ତମାନ ଟେଷ୍ଟି ହେଇଯିବ ତରକାରୀ ନା।
ତେଲ ପଡ଼ିବ।
ଇସୁ ଆମର କଲେଣି ହେଲ୍ପ ମୋତେ ଏଠି ରୋଷେଇରେ। ଇସୁ କିଛି ଦିନ ପରେ ପ୍ରବୀଣ ହେଇଯିବ ରୋଷେଇରେ, ହଁ ନା ନାଇଁ?
ଟମାଟୋ ପକେଇବି ନା କଣ?
ଟମାଟୋ ସବୁ ପଡ଼ିଛି, ସବୁ ବଟା ହେଇଯାଇଛି। ନୁହଁ ନା, ଲାଗନି ତମେ, ଲାଗନି ତମେ ଯାଅ। ଏ ଶୁଣ, ତମେ ଯାଅ, ତମେ ଯାଅ, ତମେ ଯାଅ। ଆଉ ସେତିକି ରୋଷେଇ କଲ, ହେଇଗଲାଣି। ଯାଅ ଗ୍ୟାସ୍ ଲାଇନ୍ ଆସୁନି, ଯାଅ।
ଯା, ଭାତ ବାଢ଼ିବୁ ଯା ବାପା ପାଇଁ।
ଯା, ଭାତ ବାଢ଼।
ଭାତ ବାଢ଼, ଭାତ ବାଢ଼। ବାପା ଖାଇଲା 2ଟା ବାଲା ଖାଇନି ସକାଳୁ।
ଯା।
ଲୁଚି ଲୁଚିକି ଆଉ କେତେରେ ମୁଁ ଦେଖା କରୁଥିବି ତୋତେ, କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ।
ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ତୁ ତତେ ଭଲ ପାଏ ମୁଁ।
ଆଖି ପଲକେ ମୁଁ।
ଇସୁ ସବୁ କାଟିକି ରେଡ଼ି କରିଛି। ଦେଖିଲ ସାଲାଡ଼ଟା କେମିତି ହେଇଛି? ପନିର ବି କରିଛି ସିଏ। ଏ ଯେଉଁ ଛେନା ତରକାରୀ।
ତାକୁ ଖୋଇଦବୁ କି ତାଟିଆରେ ପୁରେଇକି?
କାହାକୁ?
ତାର ଅଲଗା ଦେ।
ହଁ।
ତୋ ଝିଅ ବା ରହିବ, ମତେ ଆଉ ତରକାରୀ ଦେ, ମୁଁ ବାପୁ ପାଇଁ ରଖିବି, ମୁଁ ଖାଇବି।
ହଁ, ତ ଆମର ସମସ୍ତଙ୍କର ବଢ଼ା ହେଇଯାଇଛି।
ବାଣ୍ଟି ଜାଣିନି।
ଶୁଣ, ଖାଇକି
ଜଣକୁ ଅଧିକା ଦବ, ଜଣକୁ ଟିକେ ନାକୁରୁ ଦବ, ଆଉ ଜଣକୁ ମଝିଆ ମଝିଆ ଦବ।
ଶୁଣ, ଖାଇଲ, ଖାଇକି କହିଲ ତରକାରୀଟା କେମିତି ହେଇଛି। ଛେନା ତରକାରୀଟା ଝୋଳ ଠିକ୍ ହେଇଛି? ହଁ, ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେମିତି କଳାହାଣ୍ଡିଆ ମେଘ ପୁରା ଘୋଟି ଯାଇଛି। ବର୍ତ୍ତମାନ ବାଜିଲାଣି 3ଟା 35, ପୁରା ଅନ୍ଧକାର ହେଇଯାଇଛି। ଘଣ୍ଟାଟେ ହେଲାଣି ଏମିତି ପୁରା ଲଗାଣ ବର୍ଷା ଚାଲିଛି। ହଁ ସାଙ୍ଗମାନେ, କେମିତି ବର୍ଷା। ଇସୁ, ଏ ଯା, ତୁ ଡ୍ରେସ୍ ପିନ୍ଧିନୁ, ଚାଲ। ହଁ, ଠାକୁର କରୁଛି। ହଉ ଯା, ଖେଳୁଛି ଗୋଟେ। ପାଣି ପୁରା ବର୍ଷା, ଜବର ବର୍ଷା। ତ ଖାଇ ପିଇ ସାରିକି ଟିକେ ଶୋଇବାକୁ ବାହାରିଲା ବେଳକୁ ବର୍ଷା ପ୍ରବଳ ଜୋରେ। ଉପରେ ଲୁଗାପଟା ସବୁ ତୋଳି ନେଇ ଆସିଲି, କିନ୍ତୁ ଆଉ କିଛିଟା ଛାଡ଼ି ଦେଇକି ଆଇଥିଲି। ଛାତ ତଳକୁ ପକେଇଥିଲି, ଯଦି ଓଦା ହେଇଯିବ। ଇସୁର ଡ୍ରେସ୍ ଗୁଡ଼ାକ ଶୁଖିଗଲା। ଛାତ ତଳେ ପଡ଼ିଛି, କିନ୍ତୁ ଛିଟା ମାରିକି ଓଦା ହେଇଯିବ ତ ସମ୍ଭାବନା ଅଛି। ଭାବୁଥିଲି ଯିବି ନେଇ ଆସିବି, ଆଉ ବାହାରକୁ ବାହାରିକି ଆଇଲା ବେଳକୁ ଜବର ପ୍ରବଳ ବର୍ଷା ଟିକେ କମିଲା। କମିଲା ସାଙ୍ଗମାନେ, ଟିକେ କମୁଛି, ପୁଣି ଜୋରସୋର ହେଉଛି। ଏମିତି ଦିନ ଯାକ ଚାଲିଛି। ଭିଡ଼ିଓ ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।